ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଯେଉଁ ଯୋଡ଼ିକୁ ସିନେ ପରଦାରେ ଦେଖିବାକୁ ଚାହୁଁଥିଲେ ଏବଂ ଆମକୁ ମଧ୍ୟ ବାରମ୍ବାର କମେଣ୍ଟ କରୁଥିଲେ, ସେହି ବାବୁସାନ ଏବଂ ବର୍ଷା ଦୁହିଁଙ୍କୁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଖୁବ୍ ଶୀଘ୍ର କାମ କରିବାକୁ ଯାଉଛନ୍ତି। ତେବେ ଏହି ଚଳଚ୍ଚିତ୍ରର ଟାଇଟେଲ୍ କ'ଣ ରହିଛି, କେବେ ରିଲିଜ୍ ହେବ, ଏହା ସହିତ ଷ୍ଟୋରି କ'ଣ ରହିଛି, ସବୁକିଛି ମୁଁ ଆପଣମାନଙ୍କୁ ଆଗକୁ ଏହି ଭିଡ଼ିଓରେ ଜଣାଇବି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦେବେ। ତେବେ ବାବୁସାନ ମହାନ୍ତି, ଯିଏକି ବର୍ତ୍ତମାନ ସମୟର ହିରୋଇନମାନଙ୍କ ମଧ୍ୟରୁ କେବଳ ବର୍ଷାଙ୍କୁ ଛାଡ଼ିଦେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ହିରୋଇନମାନଙ୍କ ସହିତ ଏକାଠି ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ସେଥିପାଇଁ ଆପଣମାନଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠୁଥାଏ ଯେ କ'ଣ ପାଇଁ ସେ ଦୁଇ ଜଣ ଏକାଠି ଚଳଚ୍ଚିତ୍ରରେ କାମ କରୁନାହାନ୍ତି। ଏହା ସହିତ ବହୁତ ଜଣ ମଧ୍ୟ ମୋତେ କମେଣ୍ଟ କରନ୍ତି ଯେ ବାବୁସାନ ବର୍ଷା ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଆଗକୁ କାମ କରିବା ଦରକାର। ତେବେ ଆପଣମାନଙ୍କର ଏହି ଅପେକ୍ଷାର ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି ଏବଂ ବାବୁସାନ ଓ ବର୍ଷାକୁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ କାମ କରିବାର ଆପଣମାନେ ଆଗକୁ ନିଶ୍ଚିତ ଦେଖିବାକୁ ପାଇବେ। ତେବେ ଏହି ଚଳଚ୍ଚିତ୍ରର ଟାଇଟେଲ୍ କ'ଣ ରହିଛି ଏବଂ କେବେ ରିଲିଜ୍ ହେବ, ସବୁକିଛି ମୁଁ ଆପଣମାନଙ୍କୁ ଆଗକୁ କହିବି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଆପଣମାନଙ୍କର ଚକୋଲେଟ୍ ବୟ ବାବୁସାନର ଆଗାମୀ ଚଳଚ୍ଚିତ୍ର ରହିଛି ବିଦ୍ୟାରଣ, ଯେଉଁଥିରେ ଆପଣମାନେ ବାବୁସାନଙ୍କ ସହିତ ଶିବାନୀକୁ ଏକାଠି କାମ କରୁଥିବାର ଦେଖିବାକୁ ପାଇବେ। ଏବଂ ଏହା ସହିତ ଆହୁରି ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି ଯେ ବିଦ୍ୟାରଣର ରିଲିଜ୍ ପରେ ବାବୁସାନର ପରବର୍ତ୍ତୀ ଚଳଚ୍ଚିତ୍ର ଟାଇଟେଲ୍ ରହିପାରେ ତୋ ପ୍ରେମର ପାଠଶାଳା ଏବଂ ଏହି ଚଳଚ୍ଚିତ୍ରରେ ଆପଣମାନେ ବାବୁସାନ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକାଠି କାମ କରିବାର ଦେଖିବାକୁ ପାଇପାରନ୍ତି। ତେବେ ବର୍ତ୍ତମାନ ସମୟର କନଫର୍ମେସନ୍ ରିପୋର୍ଟ ଅନୁଯାୟୀ ବର୍ଷା ଓ ବାବୁସାନ ଏକାଠି ଗୋଟିଏ ଚଳଚ୍ଚିତ୍ରରେ କାମ କରିବେ, କିନ୍ତୁ ବର୍ଷା ଏହି ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରିବେ କି ନାହିଁ ତା ବିଷୟରେ କୌଣସି ବି ସତ୍ୟାସତ୍ୟ ତଥ୍ୟ ଆମ ନିକଟରେ ବର୍ତ୍ତମାନ ସମୟରେ ପହଞ୍ଚି ପାରିନାହିଁ। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ବାବୁସାନ ଏବଂ ବର୍ଷାର ଯୋଡ଼ି ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏହା ସହିତ ଆଗକୁ ଆଉ କେଉଁ ଚଳଚ୍ଚିତ୍ର ବିଷୟରେ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ନିଶ୍ଚିତ ଆମକୁ କମେଣ୍ଟରେ ଲେଖିଦେବେ।